ଧାଡ଼ିର ମୋ ସାନ ଭାଇ ତାରା, ଲଗା କରତାଳି। ଦୁଃଖରେ ସୁଖରେ, ଭଲରେ ମନ୍ଦରେ, ବିଧାନସଭାରେ ବାହାରେ ଯଦି ଜଣେ କିଏ କଂଗ୍ରେସ ଦଳର ଆଗଧାଡ଼ି ନେତା ସାଥୀ ତାରା ବାହିନୀପତି ରାଜ, ଆପଣମାନଙ୍କ ପୁଅ, ଆମର ଭାଇ, ରାଜ୍ୟର ଗର୍ବ, ପୂର୍ବତନ ବାଚସ୍ପତି, ମନ୍ତ୍ରୀ, ଦକ୍ଷ ନେତା, ଦକ୍ଷ ପ୍ରଶାସକ କିଶୋର ପଟେଲ ପାଇଁ
ଚାଲ।
ଭାଇମାନେ, ବହୁ ବାଇ ଇଲେକ୍ସନ ଆମର ଯାଅ ପ୍ରଚାର କରୁ, ସେ ବି ବେଳେ ବେଳେ କହିଦିଏ, ମୁଁ ବେଳେ ବେଳେ କହିଦିଏ। ଅବଶ୍ୟ ଆମେ ଦି ଜଣ ଯୋଉ କହୁ, ଭୋଟ ସରିଯାଇଥାଏ, କାଉଣ୍ଟିଂ, ଆମେ ହାରିଯିବ ଦି ଜଣ ଯାକ ଯୋଉ ଜାଗାକୁ ଯାଇଛି। କିନ୍ତୁ ପୁଲିଂ ପୂର୍ବରୁ ପ୍ରଶ୍ନ ଦି ଜଣ। କିନ୍ତୁ ଏଠି ଗୋଟେ ଅଦ୍ଭୁତ ପରିବର୍ତ୍ତନ ହେଇଛି। ଏଇ 4-5 ଦିନରେ ମୁଁ ଯାହା ଦେଖୁଛି, ଗାଁ ଗହଳିଠୁ ସହର, ପ୍ରକୃତରେ ତାରା ଏ ପ୍ରତିନିଧିମାନେ କ'ଣ କରନ୍ତି କେଜାଣି। ଏଟା କିଛି ହେଇନି କୋଉ ଗାଁ, କିଛି ନାହିଁ। ଗୋଟେ ରୋଡ଼ ନାହିଁ, ଇଲେକ୍ଟ୍ରିକ୍ ନାହିଁ, ଗୋଟେ ବ୍ଲକ ହେଡ଼କ୍ୱାର୍ଟର ଲାଇଟ୍ ନାହିଁ, ଗୋଟେ ଜଗନ୍ନାଥ ମନ୍ଦିର ଗୋଟେ ଏଡ଼େ ବଡ଼ ଲାଇଟ୍ ଜଳୁନି, ପିଇବା ପାଣି ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି, ଗୋଟେ ସରକାରୀ କଲେଜ ନାହିଁ, ସରକାରୀ ଡାକ୍ତରଖାନା ନାହିଁ। ତାରା
ଏଇଠି ଗୋଟେ ସରକାରୀ କଲେଜ ଜାଗା ନାହିଁ।
ନାହିଁ ପରା। ଏତେ ନିରୀହ ଲୋକ ତମମାନେ, ତମ ଧୈର୍ଯ୍ୟକୁ ଧନ୍ୟବାଦ, ଧନ୍ୟବାଦ। ଚାରିଆଡ଼େ ମୁଁ ଦେଖୁଛି ଯେ ମାତିଗଲେଣି, ଏଠି ଦଳ ଫଳ ନାହିଁ। ଆମେ ଗୋଟେ ଉଚିତ ଲୋକକୁ ପଠେଇବୁ ଯେ ବିଧାନସଭାରେ ବାହାରେ କେମିତି ବେକାର ନିଯୁକ୍ତି ପାଇବେ, କେମିତି ହାଇକୋର୍ଟ ବେଞ୍ଚ ହବ, କେମିତି ରାସ୍ତାଘାଟ ହବ, ଏଠି ଗୋଟେ ସରକାରୀ କଲେଜ ହବ, ଏଇଟା ଗୋଟେ 31ଟା ପଞ୍ଚାୟତ, 2ଟା ବ୍ଲକ ହବ, ଗୋଟେ ସବଡିଭିଜନ ହବ। ଏ ଯୋଉ ସ୍ୱପ୍ନ, ସେ କିଏ କରିବ? କିଶୋର ପଟେଲ କରିବ। ଏ 3 ଦିନ ଆମେ ବିଶ୍ରାମ ନବାନି କେହି। ମୁଁ ତାରା କାଲି ଗୋଟେ ଚିଫ ମିନିଷ୍ଟର ମୋର ଥିଲା ନନ୍ଦନକାନନରେ, ଗୋଟେ ଅଣ୍ଡରଗ୍ରାଉଣ୍ଡ ଏଇ ଯୋଉ ଇଏ ପାର୍କିଂ 40 କୋଟି ତାର ମୋର ଥିଲା କାଲି, କ୍ୟାନସଲ। ତମମାନେ ଗୋଟେ ମୁଦା ହବ। ପରଦିନ ଥିଲା ରେଳ ଷ୍ଟେସନ, ରେଳ ମନ୍ତ୍ରୀ ମୋର ଜଟଣୀ, କ୍ୟାନସଲ। ପୁରା ରହିବା।
ପୁରା ରହିବା।
ଆମେ ଜିତିବା। ପରିସ୍ଥିତି ଚାରିଆଡ଼େ ସମସ୍ତେ ମାତିଯିବା। ଏଇଠୁ ଗୋଟେ ମୋଡ଼ ପରିବର୍ତ୍ତନ ହବ। ନବୀନ ଗୋଇଂ, ବଢିଆ ସମୟ, ଆସନ୍ତୁ ସମସ୍ତେ ଆମେ ମାତିଯିବା। ଆଗ ବୁଥ ଜଗିଦବା, ଯେ ଯାହା ଏରିଆ ବୁଥ 2 ଦିନ ଜଗିଦବା। ଏଇ ଯୋଉ
ନବୀନ ଗୋଇଂ, କଂଗ୍ରେସ କମିଂ।
ଯୋଉ ପଇସା ଧରି ବୁଲୁଛନ୍ତି ମନ୍ତ୍ରୀମାନେ, ଖାଲି ବୁଲିବା, ଖାଲି ଚେକ୍ କରିବା କିଏ ପଶିଲା ଏ ସାହିରେ, କଣ କରୁଛି, ଖାଲି ଠିଆ ହେଇଯିବା। ଖାଲି ଯଦି ଜଗିଦବା, ବିବେକ ଭୋଟ କିଶୋର ପଟେଲ କୁ ତାଙ୍କ ନିଜର ଇମେଜ ପାଇଁ, ତାଙ୍କ ମର୍ଯ୍ୟାଦା ପାଇଁ ଲୋକେ ହାତକୁ ଭୋଟ ଦେବେ। ଆରେ ରେଡି ତ? ରେଡି ତ? ଆରେ ଭୋଟ ଦବ କୋଉଠି? ଆରେ ଭୋଟ ଦବ କୋଉଠି? କିଶୋରଦା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ।
ଆମର ସମସ୍ତଙ୍କର ପ୍ରିୟ ବିଧାୟକ ଶ୍ରଦ୍ଧା ନାମରେ ଭାଲୁ ବାହିନୀପତି ମହୋଦୟ।
ତମର ମହୋଦୟ ମତେ କି?
ମୋର ବହୁତ ପୂର୍ବର ବନ୍ଧୁ, ମୋତେ ଦାଦା ବୋଲି କହନ୍ତି ଏବଂ ସେ MLA ହେବା ପୂର୍ବରୁ ଯୁବ କଂଗ୍ରେସ ସମୟରୁ ଖୁବ୍ ଆମେ ନିବିଡ଼ ଭାବରେ ଆମର ସମ୍ପର୍କ ଅନେକ ବର୍ଷ ହେଲା ରହିଛି। ଆମର ଚେୟାରମ୍ୟାନ୍ ଏମ୍ ଏ ବାବୁ, ସୁବ୍ରତ ବାବୁ, ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସର ସଭାପତି ମହୋଦୟ, ଉପସ୍ଥିତ କଂଗ୍ରେସର ଅନ୍ୟାନ୍ୟ କର୍ମକର୍ତ୍ତା ବନ୍ଧୁମାନେ, ଏଠି ଉପସ୍ଥିତ ଥିବା ନୂତନ ଭାବରେ ଯୋଗ ଦେଉଥିବା ସମସ୍ତ କଂଗ୍ରେସ ପ୍ରେମୀ କର୍ମୀ ଭାଇମାନେ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ମୁଁ ସ୍ୱାଗତ କରୁଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତେ ଯେଉଁ ନିଷ୍ପତ୍ତି ନେଇଛନ୍ତି କଂଗ୍ରେସରେ ଯୋଗଦାନ କରିବା ପାଇଁ, ସେଥିପାଇଁ ବି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋର ପୂର୍ବରୁ ବାହିନୀପତି ଆପଣଙ୍କୁ ସମସ୍ତ କଥା କଂଗ୍ରେସ ଦଳ ସମ୍ପର୍କରେ, ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ସମ୍ପର୍କରେ ଅତି ପ୍ରାଞ୍ଜଳ ଭାବରେ କହିଛନ୍ତି। ତେଣୁ ମୁଁ ଅଧିକ ସମୟ ନେବା ପାଇଁ ଚାହୁଁନାହିଁ। କେବଳ ଏତିକି କହିବି, ଯେହେତୁ ଆପଣମାନେ ଯୁବକମାନେ ସମସ୍ତେ ରହିଛନ୍ତି, ଅଧିକାଂଶ ଆପଣମାନଙ୍କ ସମସ୍ତଙ୍କର ଭବିଷ୍ୟତ ରହିଛି। ତେଣୁ ଭବିଷ୍ୟତ ସମ୍ପର୍କରେ ଆପଣମାନେ ସମସ୍ତେ ସଚେତନ ହୋଇ ରାଜନୈତିକ କାର୍ଯ୍ୟକଳାପରେ ଏଭଳି ଭାବରେ ଯୋଗ ଦେବା କଥା, ଆପଣଙ୍କର ନିଜର ବ୍ୟକ୍ତିଗତ ଭାବରେ ଏବଂ ସାମୂହିକ ଭାବରେ ଯିଏ ଯେଉଁଠି ଅଛନ୍ତି ସମସ୍ତଙ୍କର ଯେଭଳି ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ଆପଣମାନେ କଂଗ୍ରେସ ଦଳର ଇତିହାସ ସମ୍ପର୍କରେ ଅତି ଭଲ ଭାବରେ ଜାଣିଛନ୍ତି, ତେଣୁ ସେ କଥା ମୁଁ କହିବା ପାଇଁ ଚାହୁଁନାହିଁ। କେବଳ ଗୋଟିଏ ଶବ୍ଦରେ କହିବି, କଂଗ୍ରେସ ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ କେହି ଯଦି ଚିନ୍ତାଶୀଳ ବ୍ୟକ୍ତି ଚିନ୍ତା କରିବେ, ତାହେଲେ ଦେଖିବେ ଯେ ସବୁ କଥାରେ ମୂଳରେ କଂଗ୍ରେସ ରହିଛି। ସ୍ୱାଧୀନତା ସଂଗ୍ରାମ କଂଗ୍ରେସ କରିଛି, ତା ପରବର୍ତ୍ତୀ ସମୟରେ ଦେଶର ଆର୍ଥିକ ସ୍ୱଚ୍ଛଳତା କିପରି ବୃଦ୍ଧି ପାଇବ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଉନ୍ନୟନମୂଳକ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଇଁ କରାଯାଇପାରିବ, ସେ ସମସ୍ତ କଥା କଂଗ୍ରେସ କରିଛି। ଆଜି ଯଦି ହୀରାକୁଦରେ ଡ୍ୟାମ୍ ହେଇଛି, ଚାଷବାସ ଅଞ୍ଚଳରେ ଉନ୍ନତି ହେଇଛି, ତାହେଲେ ସେ କାର୍ଯ୍ୟକ୍ରମ କଂଗ୍ରେସ କରିଛି। ଆଜି ଯଦି ପାରାଦୀପରେ ପୋର୍ଟ ହେଇଛି, ତାହେଲେ ପାରାଦୀପ ପୋର୍ଟ କଂଗ୍ରେସ ସମୟରେ ହିଁ ହେଇଛି। ଆଜି ଯଦି ରାଉରକେଲାରେ ଇସ୍ପାତ କାରଖାନା ହେଇଛି, ତାହେଲେ କଂଗ୍ରେସ ସମୟରେ ହେଇଛି। ଆଜି ଯଦି ଆପଣଙ୍କର ଗାଁ ମାନଙ୍କରେ ସାଧାରଣ ଭାବରେ ଯଦି ଗୋଟେ ଛୋଟିଆ ନଳକୂଅ ଖୋଲାଯାଇଛି, ତାହେଲେ ଆପଣ ଦେଖିବେ ଇନ୍ଦିରା ଗାନ୍ଧୀଙ୍କର 20 ଦଫା ଅର୍ଥନୈତିକ କାର୍ଯ୍ୟକ୍ରମ ଯେତେବେଳେ କାର୍ଯ୍ୟକାରୀ ହେଲା, ସେତେବେଳେ ସେ ନଳକୂଅ ଖୋଲାଯାଇଥିଲା। ଆଜି ଯଦି ଗ୍ରାମାଞ୍ଚଳକୁ ବିଜୁଳି ବତି ଯାଇଛି, ତାହେଲେ ଆପଣ ଦେଖିବେ ସେ ବିଜୁଳି ବତି ସେଇ 20 ଦଫା କାର୍ଯ୍ୟକ୍ରମରେ କରାଯାଇଛି। ଆଦିବାସୀ ହରିଜନ ପିଲାମାନଙ୍କୁ ଷ୍ଟାଇପେଣ୍ଡ ଦିଆଯାଉଥିଲା ପଢ଼ିବା ପାଇଁ, ଆଜି ଦୁଃଖର ବିଷୟ ବନ୍ଦ କରି ଦିଆଯାଇଛି। ତେଣୁ ଏଇଭଳି ଭାବରେ ବୃଦ୍ଧ ବୃଦ୍ଧାମାନଙ୍କୁ ପେନସନ ଦିଆଯାଉଥିଲା ଏବଂ ନିମ୍ନତମ ଭାବରେ ଗରିବ ଲୋକମାନେ ଯେପରି ବଞ୍ଚିପାରିବେ, ତାଙ୍କର ବଞ୍ଚିବାର ଅଧିକାର କଂଗ୍ରେସ ସମୟରେ ହିଁ ଦିଆଯାଇଥିଲା। ତେଣୁ ସବୁରି ମୂଳରେ, ସମସ୍ତ କାର୍ଯ୍ୟକ୍ରମ ମୂଳରେ ଯେତେବେଳେ କଂଗ୍ରେସର ସରକାର ରହୁଛି, ସେତେବେଳେ ଲୋକଙ୍କ ପାଇଁ ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ଆପଣ ବିଚାର କରିବେ, ଯେତେବେଳେ ବିଜେପି ରହିଛି କି ବିଜେଡି ରହିଛି, ଯେଉଁ ସମୟରେ କୋଉ କାର୍ଯ୍ୟ କରାଯାଇଛି, ଆପଣମାନେ କେହି ଗୋଟେ କହିପାରିବେ? ଗୋଟିଏ ସାଧାରଣ ଲୋକଙ୍କର ସାମୂହିକ କାର୍ଯ୍ୟ, ଉନ୍ନୟନମୂଳକ କାର୍ଯ୍ୟ, ଉନ୍ନତିର କାର୍ଯ୍ୟ ବିଜେଡି ସମୟରେ ହଉ କି ବିଜେପି ସମୟରେ ହଉ, କୋଉଟା କରାଯାଇଛି କେହି କହିପାରିବେ ନାହିଁ। ତେଣୁ ଏଇଭଳି କେବଳ ଖରାପ ସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ଭୁଲ ନୀତି ଫଳରେ ବିଜେଡି ବିଜେପିର ଦରଦାମ ବୃଦ୍ଧି ପାଇଛି ଏବଂ ଏଥିରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ କୋଉମାନେ ହେଇଛନ୍ତି?
ଯେଉଁମାନେ ଗରିବ ଲୋକ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। କାରଣ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କୁ କୌଣସି ପ୍ରକାର ସାହାଯ୍ୟ ସରକାରଙ୍କ ପକ୍ଷରୁ ମିଳୁନାହିଁ। ସେଇଥିପାଇଁ ଆଜି ଦରଦାମର ବୃଦ୍ଧି ହେଇଛି ଏବଂ ସମସ୍ତ ଲୋକ, ଆପଣମାନଙ୍କ ସମସ୍ତଙ୍କର ଅଧିକାଂଶ ମୋଟର ସାଇକେଲ ଅଛି। ଆପଣମାନେ 5 ବର୍ଷ ତଳେ କେତେ ଟଙ୍କା ଦେଇକି ଭରୁଥିଲେ ଡିଜେଲ ପେଟ୍ରୋଲ, ଚାଷୀମାନେ କେତେ ଟଙ୍କା ଦେଇକି ଡିଜେଲ ଭରୁଥିଲେ ତାଙ୍କର ଟ୍ରାକ୍ଟରରେ, ଏବଂ ପିଲାମାନେ ଯେଉଁମାନେ ମୋଟର ସାଇକେଲ ଚଢୁଛନ୍ତି ସେମାନେ କେତେ ପଇସା ମୋଟର ସାଇକେଲରେ ତେଲ ଭରୁଥିଲେ, ସେ କଥା ଆଜି କେତେରେ ଭରୁଛନ୍ତି ସେ କଥା ବିଚାର କରନ୍ତୁ। କେତେ ବୃଦ୍ଧି ପାଇଛି, କେତେ ପରିମାଣରେ ଗ୍ୟାସର ଦର ମା ଭଉଣୀମାନେ ଜାଣିବେ କେତେ ଥିଲା, ବର୍ତ୍ତମାନ କେତେ ବୃଦ୍ଧି ପାଇଛି।
340 ହଜାର।
1087। 300 କେତେ ଥିଲା ଆମର ସେତେବେଳେ?
340 ଥିଲା।
340। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଦରଦାମ ବୃଦ୍ଧି ପାଇଛି ଏବଂ ଏ ଅଞ୍ଚଳର ସବୁଠୁ ବଡ଼ ସମସ୍ୟା ହେଉଛି ଭାଲୁ ଭାଇ, ଏଠି ଆମର ବିରାଟ କୋଇଲା ଖଣି ଅଞ୍ଚଳ ରହିଛି। ବ୍ରଜରାଜନଗର ଅଞ୍ଚଳ ଏକ ବିସ୍ତୀର୍ଣ୍ଣ କୋଇଲା ଖଣି ଅଞ୍ଚଳ ରହିଛି। ଏସିଆ ମହାଦେଶରେ ଦ୍ୱିତୀୟ ବୃହତ କୋଇଲା ଖଣି ରହିଛି। ମୁଁ କହିବି କେତେ ପିଲା ଆମର ଯୁବକ ସେଠି ଚାକିରି ପାଇଛନ୍ତି? ଆପଣମାନେ ଠିଆ ହେଲେ କହିଲେ କେତେ ଜଣ ପାଇଛନ୍ତି ଚାକିରି ସେଠି? ଯୋଉ ଯୁବକମାନେ ଆପଣମାନେ ବେକାର ରହିଛନ୍ତି, କେତେ ଜଣ ଆପଣମାନେ ଚାକିରି ପାଇଛନ୍ତି କୁହନ୍ତୁ? ଯୋଉମାନଙ୍କର ଜମି ବାଡ଼ି ଯାଉଛି ମଧ୍ୟ ତାଙ୍କୁ ଯୋଉ ପ୍ରାପ୍ୟ ମିଳିବା କଥା ସେ ପ୍ରାପ୍ୟ ମଧ୍ୟ ମିଳୁନାହିଁ। ଏବଂ ଦୁଃଖର କଥା, ଯେଉଁମାନେ ଏମଏଲଏ ରହିଛନ୍ତି ସେମାନେ ସେ ସମ୍ପର୍କରେ କୌଣସି ପ୍ରଶ୍ନ ଉତ୍ଥାପନ କରୁନାହାନ୍ତି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁନାହାନ୍ତି କିମ୍ବା ସ୍ଥାନୀୟ ଲୋକଙ୍କୁ ନେଇକି, ଯୁବକମାନଙ୍କୁ ନେଇକି ଯୋଉ ଆନ୍ଦୋଳନ କରିବା କଥା, ସଂଗ୍ରାମ କରିବା କଥା ତାଙ୍କର ନିଯୁକ୍ତି ପାଇଁ, ତାଙ୍କର ପ୍ରାପ୍ୟ ପାଇଁ, ସେଥିପାଇଁ ମଧ୍ୟ କରାଯାଉ ନାହିଁ। ଲୋକେ, ଯୁବକମାନେ, ଯୁବତୀମାନେ ବଞ୍ଚିତ ହେଉଛନ୍ତି ଚାକିରିରୁ, ଯୋଉଟା ଆମର ହକ୍, ଆମର ପ୍ରାପ୍ୟ, ଆମେ ପାଇବା କଥା, ଏଠି ଅଗ୍ରାଧିକାର ପାଇବା କଥା ସ୍ଥାନୀୟ ଯୁବକମାନେ, କିନ୍ତୁ କେହି ମଧ୍ୟ ପାଇନାହାନ୍ତି। ଯଦି ଆପଣ ଆନ୍ଦୋଳନ କରିବେ, ଏଠି ପୋଲିସ ଆସିକି ବାଡ଼େଇବେ। ତାକୁ ମୁକାବିଲା କରିବା ପାଇଁ ଆମର ସତ୍ସାହସ ନାହିଁ। ଯେଉଁମାନେ ଏମଏଲଏ ରହିଛନ୍ତି, ଆପଣ ଭାଲୁ ବାହିନୀପତି କୁହନ୍ତୁ, ଆମର ସୁର ଭାଇଙ୍କୁ କୁହନ୍ତୁ, କିଏ ପୋଲିସ ଆସିକି ସେଠି ହଙ୍ଗାମା କରିଦେବ। ଆପଣମାନେ ନ୍ୟୁଜ୍ ପେପରରେ ପଢ଼ିଥିବେ କିଛି ଦିନ ତଳେ ତାଙ୍କର ସେ ଭିଡ଼ିଓ କିଭଳି ଭାବରେ କାର୍ଯ୍ୟ ଥିଲା, ଭାଲୁ ବାହିନୀପତି କିଭଳି ଭାବରେ ତାକୁ ମୁକାବିଲା କଲେ, କ'ଣ ଜବାବ ଦେଲେ, ଆପଣମାନେ ରେଡ଼ିଓରେ, ଟିଭିରେ, ନ୍ୟୁଜ୍ ପେପରରେ ପଢ଼ିଥିବେ। ଆମର ଏଠି କିଏ ସେ ନେତୃତ୍ୱ ନେଉଛି? ଯେତେ ଜଣ ଏମଏଲଏ ଥିଲେ ସେମାନେ ନେତୃତ୍ୱ ନେଇଥିଲେ, କିମ୍ବା ଏବେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେ ଦୁଇ ଦଳର, ସେ ଦୁଇ ଜଣ ଯାକ କ'ଣ ନେତୃତ୍ୱ ନେବେ, ଆପଣମାନେ ନିଜେ ବୁଝନ୍ତୁ, ଆପଣମାନେ ନିଜେ ବିଚାର କରନ୍ତୁ। ଏଇଭଳି ଭାବରେ ଆମେ ଖରାପ ଅବସ୍ଥାରେ ପଡୁଛୁ। ଶିକ୍ଷା କ୍ଷେତ୍ରରେ ଗୋଟେ ସରକାରୀ କଲେଜ ନାହିଁ, ଦୁଃଖର ବିଷୟ, ଏ ଅଞ୍ଚଳରେ ଗୋଟେ ସରକାରୀ କଲେଜ ନାହିଁ। ମୁଁ ସୁନ୍ଦରଗଡ଼ରେ 4ଟା ଘରୋଇ କଲେଜ ମୁଁ କରିଛି। ଆମର ଅଞ୍ଚଳରେ 4ଟା ଘରୋଇ କଲେଜ, ଏଠି ସମଗ୍ର ଜିଲ୍ଲାରେ ବୋଧେ 4ଟା ଘରୋଇ କଲେଜ ଥିବ, କିନ୍ତୁ ସରକାରୀ କଲେଜ ଗୋଟେ ବି ନାହିଁ। ତେଣୁ ଦୁଃଖର ବିଷୟ ନୁହଁ? ଆପଣଙ୍କ ଡାକ୍ତରଖାନା, ଯଦି ଆପଣ ବେମାର ପଡ଼ିଯିବେ, ସିରିୟସ୍ ବେମାର ପଡ଼ିଲେ ଆପଣ କୋଉଠିକି ଯାଉଛନ୍ତି? ଆପଣମାନେ ଯିବେ କଟକ ଯିବେ, ନହେଲେ ରାୟପୁର ଯିବେ। ଏଠି ଯୋଉ ଛୋଟିଆ ଛୋଟିଆ ଡାକ୍ତରଖାନା ଅଛି, ସେ ଡାକ୍ତରଖାନାକୁ ଗଲେ ଡାକ୍ତର ନାହାନ୍ତି, ସ୍କୁଲକୁ ଗଲେ ମାଷ୍ଟର ନାହାନ୍ତି। ଚାଷୀମାନେ ଧାନ ବିକ୍ରି କରିବାକୁ ଗଲେ କେତେ ଟଙ୍କା ପାଉଛନ୍ତି ଓଡ଼ିଶାରେ?
1920।
250ରେ 1700 1800 ଟଙ୍କା, ପୁଣି କାଟ ଛାଟ କରିକି ଆପଣମାନେ ବୋନସ୍ ମଧ୍ୟ ପାଉନାହାନ୍ତି। ଛତିଶଗଡ଼ରେ କଂଗ୍ରେସର ସରକାର ଅଛି। ଆମର ଯେ ନେତା ରାହୁଲ ଗାନ୍ଧୀ, ସେ ଘୋଷଣା କରିଥିଲେ ଯେ କଂଗ୍ରେସ ଆସିବ ଯଦି ଆମେ 2600 ଟଙ୍କା ଲେଖାଏଁ ଦେବୁ ବୋଲିକି କୁଇଣ୍ଟାଲ। ଛତିଶଗଡ଼ରେ ଆଜି 2500 ଟଙ୍କା କୁଇଣ୍ଟାଲ ପ୍ଲସ୍ ବୋନସ୍ ଗୋଟେ କୁଇଣ୍ଟାଲରେ ଦିଆଯାଉଛି। ଆମର ଚାଷୀମାନେ କେତେ ପାଉଛନ୍ତି? 1700 1800 ଟଙ୍କା, ବୋନସ୍ ନାହିଁ, କଟନୀ ଛଟନୀ ତା ଦେହରେ ଅଛି ପୁଣି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଅସୁବିଧା ଭିତରେ ଆମେ ଗତି କରୁଛୁ। ଆମେ ଦାବି କରୁଥିଲୁ ଗୋଟେ ସମୟରେ ଯେ ଯୋଉ ଆମର ବ୍ଲକ ରହିଛି ଲଖନପୁର, 33ଟା ପଞ୍ଚାୟତ, 33 ପଞ୍ଚାୟତ, ବ୍ଲକକୁ ଯିବାକୁ ହେଲେ 50-60 କିଲୋମିଟର ଆସିବାକୁ ପଡ଼ିବ। ଏଇଭଳି ଭାବରେ ଦୂର ଦୂରାନ୍ତରେ ଗ୍ରାମାଞ୍ଚଳ ରହିଛି। ତେଣୁ ସରକାରୀ ସୁବିଧା ସୁଯୋଗ କେମିତି ଲୋକେ ପାଇବେ ସେ କଥା ଆମେ ବୁଝିବା ଉଚିତ।
ସେ ବ୍ଲକକୁ ଭାଗ କରିବା ପାଇଁ ଯେଉଁ ଉଦ୍ୟମ ଦରକାର, ଯେଉଁ ଆନ୍ଦୋଳନ ଦରକାର, ସେ ଆନ୍ଦୋଳନ କରାଗଲା ନାହିଁ କିମ୍ବା ସେ ସମ୍ପର୍କରେ ଆସେମ୍ବଲିରେ ଯେଉଁଭଳି ଭାବରେ ଉପସ୍ଥାପିତ କରିବା କଥା ଉପସ୍ଥାପିତ କରାଗଲା ନାହିଁ। ଏଠି ଗୋଟିଏ ଜିଲ୍ଲା, ଗୋଟିଏ ସବ୍ ଡିଭିଜନ ମାତ୍ର, ଝାରସୁଗୁଡ଼ା। ଆମେ ଚାହୁଁଛୁ, କଂଗ୍ରେସ ଦଳ ଚାହୁଁଛୁ, ଏଠି ଆଉ ଗୋଟେ ସବ୍ ଡିଭିଜନ ଏ ଅଞ୍ଚଳକୁ ନେଇକି ହଉ। ଆଉ ଗୋଟେ ସବ୍ ଡିଭିଜନ ହେଲେ ଲୋକେ ଶାସନ ପ୍ରଶାସନ ଲୋକଙ୍କ ପାଖକୁ ପହଞ୍ଚି ପାରିବ। କିନ୍ତୁ ସେ ସମ୍ପର୍କରେ ମଧ୍ୟ ଯେଉଁମାନେ ଶାସକ ଦଳରେ ଅଛନ୍ତି, ସେମାନେ ନୀରବ ରହିଛନ୍ତି। କାଲି ମୁଁ ଲଖନପୁର ଯାଇଥିଲି, ହେଡକ୍ୱାର୍ଟର। ପିଇବାର ପାଣି ମିଳୁନାହିଁ ସେଠି, ମା ମାନେ ସମସ୍ତେ କହିଲେ। 2 ମାସ 2.5 ମାସ ହେଇଗଲା, ପିଇବା ପାଇଁ ପାଣି ବର୍ତ୍ତମାନ ମିଳୁନାହିଁ ସେଠି। ଗୋଟେ ଜଗନ୍ନାଥ ମନ୍ଦିର ସାମ୍ନାରେ ଗୋଟେ ଲାଇଟ୍ ପୋଷ୍ଟ ଅଛି, ସେ ଲାଇଟ୍ ପୋଷ୍ଟ 6 ମାସ ହେଲା ଜଳୁନାହିଁ। ତେଣୁ ଏଭଳି ଭାବରେ ଖରାପ ସ୍ଥିତି ଭିତରେ ଏ ଅଞ୍ଚଳ ଗତି କରୁଛି। କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହେଇପାରୁନାହିଁ। ଏଭଳି ଅବସ୍ଥାରେ ଆମେ ଯେଉଁଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରିବା କଥା, ସେ ପ୍ରତିକ୍ରିୟା ପ୍ରକାଶ ପାଉନାହିଁ ଏବଂ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ମଧ୍ୟ ଯେଉଁଭଳି ଭାବରେ ଉପସ୍ଥାପିତ କରିବା କଥା ଏ ପ୍ରସଙ୍ଗ ସବୁ ଠିକ୍ ଭାବରେ ସେ ପ୍ରସଙ୍ଗ ଯେମିତି ଉପସ୍ଥାପିତ ହେଇପାରିବା କଥା, ସେ ଉପସ୍ଥାପିତ କରୁନାହାନ୍ତି। ଲୋକେ ବଞ୍ଚିତ ହେଉଛନ୍ତି ସମସ୍ତ ପ୍ରକାର ସୁବିଧା ସୁଯୋଗରୁ। ଆପଣମାନେ ନିଜେ ବିଚାର କରନ୍ତୁ, ଆମେ କୁଆଡ଼େ ଯିବା? ତାପରେ ମଧ୍ୟ ଲୋକେ ତାଙ୍କୁ ଭୋଟ ଦେଉଛନ୍ତି। କ'ଣ ପାଇଁ ଭୋଟ ଦେଉଛନ୍ତି, ଆପଣମାନେ ପଚାରନ୍ତୁ। ଲୋକଙ୍କୁ ପଚାରିବାର ଆବଶ୍ୟକତା ରହିଛି ଯେ ଏଇ ସବୁ ସୁବିଧା ତୁମେ ପାଉନାହଁ, ଏଇଭଳି ଭାବରେ ଅସୁବିଧା ତମର ରହିଛି, କିନ୍ତୁ ତମେ କାହିଁକି ଭୋଟ ଦଉଛ? ତାର ଅର୍ଥ କ'ଣ? ତାମାନେ ଅନ୍ୟ ପ୍ରକାର ପ୍ରଲୋଭନର ବଶବର୍ତ୍ତୀ ହେଇକି ସେମାନେ ଭୋଟ ଦେଉଛନ୍ତି। ବିଜେଡି ଦଳ ଯେଉଁ ଭୋଟ ପାଇଛି, ଏକମାତ୍ର ହେଲା ଟଙ୍କା। ଭୋଟ କିଣୁଛନ୍ତି, ଆମେ ବିକ୍ରି ହେଇଯାଉଛୁ। ଯଦି ଗୋଟିଏ ଭୋଟକୁ ଆମେ 500 ଟଙ୍କା କି 300 ଟଙ୍କା ଦେବା, ତାହେଲେ ପ୍ରତିଦିନ 27 ପଇସା ପଡ଼ିବ। 27 ପଇସାରେ ଯେଉଁ ମୁଣ୍ଡ ବିକ୍ରି କଥା କହୁଥିଲ, ଛେଳି ମୁଣ୍ଡ, ଲୋକଙ୍କ ମୁଣ୍ଡ, ଆମର ମୁଣ୍ଡ ଆମେ ବିକ୍ରି କରିଦେଉଛୁ 27 ପଇସାରେ। ତେଣୁ ଏ ସମସ୍ତ କଥାକୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ବିଚାର କରନ୍ତୁ ଏବଂ ଯୁବ ଶକ୍ତି ବିଶେଷ ଭାବରେ ସେମାନେ ଆଗେଇ ଆସନ୍ତୁ ଏ ଅଞ୍ଚଳର ଉନ୍ନତି କରିବା ପାଇଁ। ଯୁବକମାନେ ଯଦି ଚାହୁଁଛନ୍ତି ସେମାନେ ନିଯୁକ୍ତିର ସୁବିଧା ପାଇବା କଥା, ନିଯୁକ୍ତି ପାଆନ୍ତୁ, ତାହେଲେ ଆପଣମାନେ ଆଗେଇ ଆସନ୍ତୁ। ନିଯୁକ୍ତି ପାଇଁ ଲଢ଼େଇ କରିବା ଆମେ। ଆମର ସଂଗ୍ରାମୀ ସାଥୀ ସବୁ ରହିଛନ୍ତି, ସମସ୍ତେ ମିଶିକି ଆମେ ଲଢ଼େଇ କରିବୁ, ଏ ଅଞ୍ଚଳର ବିକାଶ କରିବୁ। ଏ ଅଞ୍ଚଳରେ ଯେଉଁ ସବୁ ଅଭାବ ଅସୁବିଧା ଦୀର୍ଘ ବର୍ଷ ଧରିକି ରହିଛି, ଲୋକଙ୍କ ଭିତରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ରହିଛି, ସେ ଅସନ୍ତୋଷ କିପରି ଦୂର ହେଇପାରିବ, ସେ ଦିଗରେ ଆମେ ଉଦ୍ୟମ କରିବୁ। ଆମେ ଚେଷ୍ଟା କରିବୁ, ସଂଗ୍ରାମ କରିବୁ ଆପଣମାନଙ୍କ ସାହାଯ୍ୟ ପାଇଲେ। ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ଉନ୍ନତି ହେଉ, ଏ ଅଞ୍ଚଳର ବିକାଶ ହେଉ, ତାହେଲେ ଆମମାନଙ୍କ ସାଙ୍ଗରେ ଆପଣମାନେ ଯୋଗ ଦିଅନ୍ତୁ। ଏବଂ ଏ ନିର୍ବାଚନ ଏକ ନିଷ୍ପତ୍ତି ନେବ ଯେ ଏ ଅଞ୍ଚଳର ବିକାଶ ହେବ କି ନାହିଁ। ଆପଣମାନେ ବିକାଶ ଚାହୁଁଛନ୍ତି କି ନ ଚାହୁଁଛନ୍ତି, ଏ ନିର୍ବାଚନ ହିଁ ନିଷ୍ପତ୍ତି ନେବ। ଏ ନିଷ୍ପତ୍ତି ଆପଣ ସେ ନିଷ୍ପତ୍ତି ନେବେ। ମୁଁ ଆପଣଙ୍କୁ ପ୍ରାର୍ଥନା କରିବି ଯେ ଆପଣମାନେ 2 ବର୍ଷ ପାଇଁ ମୋତେ ସୁଯୋଗ ଦିଅନ୍ତୁ। 2 ବର୍ଷ ବାକି ଅଛି 5 ବର୍ଷରୁ। 2 ବର୍ଷ ପାଇଁ ମୋତେ ସୁଯୋଗ ଦିଅନ୍ତୁ ଥରେ। ମୁଁ ଆପଣମାନଙ୍କ ସେବା କରିପାରୁଛି କି ନାହିଁ, ଆପଣମାନଙ୍କର ଯେଉଁ ସବୁ ଅଭାବ ଅସୁବିଧା ରହିଛି, ସେ ଅସୁବିଧା ପାଇଁ ମୁଁ ସଂଗ୍ରାମ କରୁଛି କି ନାହିଁ, ଆପଣମାନଙ୍କ ସମସ୍ୟା ଠିକ୍ ଭାବରେ ମୁଁ ଆସେମ୍ବଲିରେ ଉପସ୍ଥାପିତ କରିପାରୁଛି କି ନାହିଁ ଏବଂ ଆମେ ସଂଗ୍ରାମ କରି ଆମର ଦାବି ହାସଲ କରିପାରୁଛୁ କି ନାହିଁ, ସେଇଥିପାଇଁ ଆପଣମାନେ ପରୀକ୍ଷା ଦେବା ପାଇଁ ମୋତେ 2 ବର୍ଷ ମାତ୍ର ସୁଯୋଗ ଦିଅନ୍ତୁ। ଆପଣମାନେ ବିଜେଡିକୁ ସାହାଯ୍ୟ କରିଛନ୍ତି, ବିଜେପିକୁ ସାହାଯ୍ୟ କରିଛନ୍ତି, ଏଥର କଂଗ୍ରେସକୁ ସାହାଯ୍ୟ କରନ୍ତୁ, ମୋତେ ସାହାଯ୍ୟ କରନ୍ତୁ। ଆପଣମାନଙ୍କର ସମର୍ଥନ ଦିଅନ୍ତୁ, ଆପଣମାନଙ୍କର ଆଶୀର୍ବାଦ ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ଆମ ସାଙ୍ଗରେ ଯୋଗ ଦିଅନ୍ତୁ। ଆମେ ଏ ଅଞ୍ଚଳର ଦୁଃଖ ଦୂର କରିବା ଏବଂ ନିଜର ବ୍ୟକ୍ତିଗତ ଯେଉଁ ଅସୁବିଧା ରହିଛି, ସେ ଅସୁବିଧା ମଧ୍ୟ ଆମେ ପୂରଣ କରିପାରିବା। ଧନ୍ୟବାଦ, ନମସ୍କାର।